ଅନୁଗୁଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀ ପାଲଲହଡା ସେଲ୍ଫି ପଏଣ୍ଟ ନିକଟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଧାନସଭା କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ସୁବ୍ରତ କୁମାର ଗଡ଼ନାୟକ ଆହ୍ୱାନ କ୍ରମେ କଂଗ୍ରେସ ନେତା କ୍ଷେତ୍ରବାସୀ ରାଜହଂସଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆନ୍ଦୋଳନ ଦେଖିବାକୁ ମିଳିଛି। ଉକ୍ତ ସଭାରେ ଯୁବ ସଭାପତି ପ୍ରଶାନ୍ତ ନାୟକ, ସମ୍ପାଦକ ଋଷିକେଶ ସାମଲ, ସୋମ ନାୟକ, ସରୋଜ କୁମାର ସାହୁ, ଶ୍ରୀହରି ପାଣି, ସୁଭାଗ୍ୟ ମାଝୀ, ବଳରାମ ପ୍ରଧାନ, ବିରଞ୍ଚି ନହରା ଓ ଅନେକ କର୍ମୀ ସହ ପାଲଲହଡା ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନ ଅଧ୍ୟକ୍ଷତା କରି କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
କେନ୍ଦ୍ର ସରକାରଙ୍କର ଯୁବକ ମାରଣ ନୀତିକୁ ସାରା ଭାରତବର୍ଷରେ ଆମର ନେତା ରାହୁଲ ଗାନ୍ଧୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେଣୁ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନଙ୍କୁ ନେଇ ପାଲଲହଡ଼ା ଗାନ୍ଧୀ ଛକ ନିକଟରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣନ୍ତି, ଯେଭଳି ଭାବରେ କେନ୍ଦ୍ର ସରକାର ଭୁଲ କୃଷି ନୀତି ନିର୍ଦ୍ଧାରଣ କରୁଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ଆନ୍ଦୋଳନ ପରେ ସରକାର ସେ ନୀତିକୁ ପ୍ରତ୍ୟାହାର କଲେ। ସେଭଳି ଆଜି ଏ ଯେଉଁ ମିଛୁଆ ସରକାର, କେନ୍ଦ୍ର ସରକାର 7 ବର୍ଷ ପୂର୍ବେ ସ୍ଲୋଗାନ ଦେଇଥିଲେ ଯେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ। ଆଜି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ସେ ସାମ୍ବାଦିକ ସମ୍ମିଳନୀ କରି ଭାରତବର୍ଷରେ କେତେ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରଥମେ ଦେଶବାସୀକି ଜଣାନ୍ତୁ। ଆଉ ଆଜି ସାଧାରଣ ନିର୍ବାଚନ ପାଖେ ଆସିବା ସମୟରେ ବର୍ତ୍ତମାନ ଅଗ୍ନିପଥ ନାଁରେ ଯୁବକମାନଙ୍କ ସହିତ ତାଙ୍କର ସ୍ୱପ୍ନକୁ ଭସ୍ମୀଭୂତ କରାଯାଉଛି, ତାଙ୍କର ଇଚ୍ଛାକୁ ଭଣ୍ଡୁର କରାଯାଉଛି। ତେଣୁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାମରେ ଏ ଯେଉଁ ପ୍ରହେଳିକାକୁ ସେ ବନ୍ଦ କରନ୍ତୁ। ତେଣୁ ଆମର ଦାବି ଆଜି ପାଲଲହଡ଼ା କଂଗ୍ରେସ ତରଫରୁ, ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ଯେଭଳି ଭାବ ଢଙ୍ଗରେ ସାରା ଭାରତବର୍ଷରେ ରାଜରାସ୍ତାରେ ଯୁବକ ଯୁବତୀମାନେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ଆଗକୁ ରାଜରାସ୍ତାରେ ଆନ୍ଦୋଳନ କରିବ। ସେଥିପାଇଁ ସରକାର ଦାୟୀ ରହିବେ। ଜୟ କଂଗ୍ରେସ, ଜୟ ଜଗନ୍ନାଥ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।